ଆତ୍ମେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମଃ। ଶ୍ରୀ ଗୁରୁଦେବାୟ ନମଃ ନମଃ। ଦର୍ଶକ ବନ୍ଧୁ, ସୁସ୍ୱାଗତମ ଆପଣମାନଙ୍କୁ ଓମ୍ ବ୍ଲିଙ୍ଗ ଚ୍ୟାନେଲରେ। ବାୟା ଗୀତା ଏକ ପ୍ରସିଦ୍ଧ ଓଡ଼ିଆ ଧାର୍ମିକ ଗୀତା ଗ୍ରନ୍ଥ ବାଣୀ ଅଟେ, ଯାହାକି ଶ୍ରୀ ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଅଛି। ଏହି ଗୀତା ଗ୍ରନ୍ଥ ସ୍ୱତନ୍ତ୍ର ଓଡ଼ିଆ ଭାଷାରେ ଲିଖିତ ହୋଇଅଛି। ଏହି ଧର୍ମତତ୍ତ୍ୱ ଗୀତା ବାଣୀର ଉଦ୍ଦେଶ୍ୟ ଆପଣମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଓ ଆନ୍ତରିକ ଶାନ୍ତି ପ୍ରଦାନ କରିବ। ଏହି ବାଣୀରେ ଈଶ୍ୱର ଅସ୍ତିତ୍ୱ, ସଂସାରର ସ୍ୱଭାବ, କର୍ମ ଓ ମୋକ୍ଷ ପଥ ଦ୍ୱାରା ସଚେତନ ଏବଂ ଚିରକୃତାର୍ଥ ହୋଇପାରିବେ। ଶ୍ରୋତା ବନ୍ଧୁଗଣ, ଆପଣମାନେ ଏହି ସ୍ପିରିଚୁଆଲ ବାଣୀ ଶ୍ରବଣ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ବାୟାଙ୍କର ଆଣା ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହିଭଳି ହିତକର ବାଣୀ ଶ୍ରବଣ କରିବା ପାଇଁ ଆପଣ ବନ୍ଧୁମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ମୋତେ ଉତ୍ସାହ ଲାଗିବ ଏହି ହିତକର ବାଣୀ ଆପଣମାନଙ୍କୁ ଶୁଣାଇବା ପାଇଁ। ଆପଣ ତ ଶୁଣିବା ପରେ ଏଥିରେ ଆପଣ ନିର୍ଦ୍ଧାର୍ଯ୍ୟ ଆପଣଙ୍କର ନିର୍ବାହ ଜୀବନ ଯାପନ ସାଂସାରିକ ମଧ୍ୟରେ କିପରି ଭଲ ମନ୍ଦରେ ଚଳିବେ, ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଶ୍ରବଣ କରାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଏହି ବାୟା ଗୀତା। ବ୍ରହ୍ମରନ୍ଧ୍ରେ ବ୍ରହ୍ମ ପୁରୁଷ ରହିଥାନ୍ତି ସତତ, ତାଙ୍କଠାରୁ ମାୟା ଅଥବା ନାଦ ହୁଅଇ ଜାତ। ନାଦରୁ ପୁରୁଷ ପ୍ରକୃତି ଦୁଇ ରୂପ ହୋଇଲା, ପୁରୁଷ ଅଦୃଶ୍ୟ ହୋଇଣ ପ୍ରକୃତି ତ ଦିଶିଲା। ଦୃଶ୍ୟ ଶକ୍ତି ତିନି ଭାଗରେ ହୋଇଗଲା ବିଭକ୍ତ, ସତ ସତ୍ୱ ରଜ ସତଟି ଆଉ ତମ କଥିତ। ସତ ଗୁଣ ବୃଦ୍ଧି ହୋଇଲା ରଜ ଗୁଣରୁ କର୍ମ, ତମ ଗୁଣ ଜାତ ହୋଇଲା ଅହଙ୍କାର ତା ନାମ। ରଜ ଅଂଶୁ ଦଶ ଇନ୍ଦ୍ରିୟ ହୋଇଅଛି ସଞ୍ଜାତ, ପଞ୍ଚ ଜ୍ଞାନେନ୍ଦ୍ରିୟ ଅଟଇ ପଞ୍ଚ କର୍ମେନ୍ଦ୍ରିୟ। କର୍ଣ୍ଣ ଚକ୍ଷୁ ଜିହ୍ୱା ନାସିକା ତ୍ୱକ ଏ ପଞ୍ଚ ଜ୍ଞାନ। ବାକ୍ୟ ପାଦ ପାଣି ଉପସ୍ଥ ପାୟୁ ଏ ପଞ୍ଚକର୍ମ। ତମ ଅଂଶୁ ଦଶ ରଙ୍ଗର ହୋଇଅଛି ଉଭବ, ଦ୍ୱିପଞ୍ଚ ବିଧିରେ ହୋଇଛି ଜ୍ଞାନ ଅଜ୍ଞାନ ଭାବ। ଶବଦ ସ୍ମରଣ ରୂପଟି ଆଉ ରସ ନାମେଣ, ଗନ୍ଧ ନେଇ ପଞ୍ଚ ପ୍ରକାର ହେଲା ଜ୍ଞାନରୁ ଜାଣ। କ୍ଷିତି ଆପ ତେଜ ମରୁତ ବ୍ୟୋମ ଏ ପଞ୍ଚ ତତ୍ତ୍ୱ, ଅଜ୍ଞାନରୁ ଜାତ ହୋଇଣ ହେଲା ରୂପରେ ଖ୍ୟାତ। ପ୍ରକାଶ ହେଲା ଏପରି ସେହି ଅବ୍ୟକ୍ତ ଶକ୍ତି, ଆହ୍ଲାଦିନୀ ସନ୍ଧିନୀ ଦୁଇଟି ତାର ଅଟଇ ଗତି।